ଶ୍ୱଶୁର ବଞ୍ଚି ଥାଉଥାଉ ଶାଶୂକୁ ବିଧବା କଲା ସୈତାନ ବୋହୂ। ଶାଶୁର ମଥାରୁ ପୋଛିଲା ସିନ୍ଦୁର, ହାତରୁ ଭାଙ୍ଗିଲା ଶଙ୍ଖା। ଆଉ ଏଥିରେ ସାହାଯ୍ୟ କଲା ଜନ୍ମ କଲା ପୁଅ। ମାକୁ ବିଧବା ସଜାଇବାରେ ପୁଅର ବି ହାତ ଥିଲା। ବାପ ବଞ୍ଚି ଥାଉଥାଉ ବୃଦ୍ଧା ମାକୁ ବିଧବା କଲା ପୁଅ। ଆଉ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ବୃଦ୍ଧା। ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗି ବିଧବା ସଜାଇ ଘରୁ ତଡ଼ିଦେଲେ ସ୍ୱାମୀ, ଦୁଇ ପୁଅ ଓ ଦୁଇ ବୋହୂ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କୁନିଦା ଗ୍ରାମରେ। କୁନିଦା ଗ୍ରାମର ପୁରସ୍ତମ ସାହୁ, ସ୍ତ୍ରୀ ଗୋଲାପ ସାହୁ, ଦୁଇ ପୁଅ ବୋହୂକୁ ନେଇ ଚାଲିଥିଲା ହସ ଖୁସିର ସୁନାର ସଂସାର। କୌଣସି କାରଣବଶତଃ ଆଜିକୁ 8 ମାସ ହେଲା ସ୍ୱାମୀ, ସ୍ତ୍ରୀ ଓ ପୁଅ ବୋହୂଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେହି ଦିନଠାରୁ ସ୍ୱାମୀ ଓ ପୁଅ ବୋହୂଙ୍କ ଠାରୁ ଅଲଗା ରହୁଥିଲେ ଗୋଲାପ। ପ୍ରତିଦିନ ବୃଦ୍ଧା ଶାଶୁକୁ ବିଭିନ୍ନ ଆଳ ଦେଖାଇ ନିର୍ଯାତନା ଦେଇ ଆସୁଥିଲେ ବୋହୂମାନେ। ଚଳିତ ମାସ 2 ତାରିଖରେ ସ୍ୱାମୀ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ନ୍ୟାୟ ପାଇଁ ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ ଗୋଲାପ। ଭୁବନ ଥାନା ପକ୍ଷରୁ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଗତକାଲି ଦିନ 3ଟା ସମୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ସ୍ୱାମୀ ପୁଅ ବୋହୂ ବୃଦ୍ଧାଙ୍କୁ ମାଡ଼ ମାରି ଲୁଗାପଟା ଚିରିଦେବା ସହିତ ମଥାରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗି ଘରୁ ତଡ଼ିଦେଲେ। ଏ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ, ଗ୍ରାମ ସଭାପତି, ଜାତିଆଣ ସଭାପତି ଓ ଗ୍ରାମର ବିଶିଷ୍ଟ ଲୋକଙ୍କୁ ନେଇ ଏକ ଆଲୋଚନା କରାଯାଇଥିଲା। କିନ୍ତୁ ଆଲୋଚନାରେ ସ୍ୱାମୀ ପୁଅ ବୋହୂ ଯୋଗ ଦେଇନଥିବା ଗ୍ରାମବାସୀ କହିଛନ୍ତି। ତେବେ ସଧବା ବୃଦ୍ଧା ଆଜି ନ୍ୟାୟ ପାଇଁ ବିଧବା ସାଜି ଭୁବନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଝିଅ କତିକି ଟିକେ ଫୋନ୍ କଲି ବୋଲିକି ମୋତେ ଅଭଦ୍ର ଭାଷାରେ ଗାଳି ଦେଇକି, ଚୁଲି ଭାଙ୍ଗି ଦେଇ, ମୋ ଜିନିଷ ଯାହା ରୋଷେଇ କରିଥିଲି ଫିଙ୍ଗି ଫୋପାଡ଼ି ଦେଇ, ମୋତେ ଶ୍ୱଶୁରକୁ କହିକିରି ମୋ ସିନ୍ଦୁର ପୋଛିଦେଲେ, ମୋ କାଚକୁ ଭାଙ୍ଗିଦେଲେ।
ବଡ଼ ତାକୁ ବହୁତ ନିର୍ଯାତନା 8 ମାସ ହେଲା ଦେଲେଣି। ସେ ବର୍ତ୍ତମାନ ଲାଷ୍ଟରେ ସେ କ'ଣ କରୁଛନ୍ତି, ସବୁଗୁଡ଼ା ମ୍ୟୁଚୁଆଲ କରି କରି ସବୁଥିରେ ମାନୁଛନ୍ତି, କିନ୍ତୁ କିଛି କାର୍ଯ୍ୟରେ ଲଗାଉନାହାନ୍ତି। ସେ କାଲି କ'ଣ କରିଛନ୍ତି, ତାକୁ ବିଧବା ସଜେଇ ଦେଇକି, ତା ସିନ୍ଦୁରା ପୋଛି ଦେଇକି, ଶଙ୍ଖା ଖୋଲି ଦେଇକି ତାକୁ ରାଜରାସ୍ତାକୁ ଓହ୍ଲେଇ ଦେଇଛନ୍ତି।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।